ବିଜେପିର ଥାନା ସମ୍ମୁଖରେ ଗଣଧାରଣା। କଟକ ଜିଲ୍ଲା ମାହାଙ୍ଗା ନୃତାଙ୍ଗ ଡବଲ ମର୍ଡର ଘଟଣାରେ 13 ନମ୍ବର ଅଭିଯୁକ୍ତ ଭାବେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମ ଏତଲାରେ ଥିବାବେଳେ କାହିଁକି ତାଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିନଥିବା ପ୍ରତିବାଦରେ ମାହାଙ୍ଗା ବିଜେପି ପକ୍ଷରୁ ମାହାଙ୍ଗା ଥାନା ଆଗରେ ଗଣଧାରଣା ଦେଇଛି। ଏପଟେ ଆଜି କୁସୁପୁରଠାରେ ବିରୂପା ସେତୁ ଉପରେ ଏକ ସେତୁକୁ ଉଦ୍ଘାଟନ କରିବାକୁ ମନ୍ତ୍ରୀ ପ୍ରତାପ ଜେନା ଆସୁଥିବା ନେଇ ପୂର୍ତ୍ତ ବିଭାଗ ଉପରେ କାର୍ଯ୍ୟାନୁଷ୍ଠାନ ସହ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ସହ ଗିରଫ ଦାବିରେ ଗଣଧାରଣା ଦେଇଛନ୍ତି ମାହାଙ୍ଗା ଥାନା ସମ୍ମୁଖରେ।
ଆଜ୍ଞା ଦେଖନ୍ତୁ, କାଲି ଆପଣଙ୍କ ମାଧ୍ୟମରେ ଆମେ ପ୍ରେସ୍ ବାର୍ତ୍ତା ଦେଇଥିଲୁ। ଆଜି ଏଠିକାର କୁଶପୁରଠାରେ ଯେଉଁ ପୋଲ ଉଦ୍ଘାଟନ କରିବା ପାଇଁ ଏଠିକାର ବିଧାୟକ ଆସୁଛନ୍ତି, ଆପଣ ଜାଣିଥିବେ ମାହାଙ୍ଗାରେ ଡବଲ ମର୍ଡ଼ର ଘଟଣା କଥା। 2 ତାରିଖ ଦିନ ସନ୍ଧ୍ୟାରେ ଯେଉଁ ଘଟଣା ଘଟିଥିଲା, 2 ଜଣ ବୃଦ୍ଧ ଲୋକଙ୍କୁ ଏଠିକାର ବିଜୁ ଜନତା ଦଳର ନେତୃସ୍ତରୀୟ ଲୋକ ଯେଉଁ ଟାଇପ୍ରେ ହତ୍ୟା କରିଥିଲେ, ଭାରତୀୟ ଜନତା ପାର୍ଟିର 2 କର୍ମୀ ଥିଲେ ତଥା ସମାଜସେବୀ ଥିଲେ, ତାଙ୍କୁ ହତ୍ୟା କରିଥିଲେ। ଏ କଥାକୁରେ ପୋଲିସ ଯେଉଁ ଏଫଆଇଆର୍ ଦେଇଥିଲେ, ତା 13 ନମ୍ବରରେ ମୁଦାଲାରେ ଏଠିକାର ବିଧାୟକ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଥିଲେ। ଆଜି ସେ ବିଧାୟକଙ୍କୁ ପୋଲିସ ଗୋଟେ ଥର ତଦନ୍ତ ପରିସରଭୁକ୍ତ କରିନି ନା ବିଧାୟକଙ୍କୁ ବି ଲାଜ ସରମ ନାହିଁ। ସେ ନୈତିକତା ଦୃଷ୍ଟିରୁ ତାଙ୍କ ମନ୍ତ୍ରୀ ପଦରୁ ବି ସେ ଇସ୍ତଫା ଦେଇନାହାନ୍ତି, କିନ୍ତୁ ଆଜି ପୋଲିସ ତାକୁ ପ୍ରୋଟେକ୍ସନ୍ ଦେଉଛି, ପୂର୍ତ୍ତ ବିଭାଗ ତାଙ୍କୁ ଅତିଥି କରି ଆଣୁଛି ଉଦ୍ଘାଟନ କରିବା ପାଇଁ। ଏସବୁ ଜିନିଷକୁ ଆମକୁ ଲାଜ ଲାଗୁଛି। ଐତିହ୍ୟ ସମ୍ପନ୍ନ ମାହାଙ୍ଗାରେ, ସଂସ୍କୃତିପୂର୍ଣ୍ଣ ମାହାଙ୍ଗାରେ, ଏ ମାହାଙ୍ଗାରୁ ଆସିକିରି ବସିକିରି ଏଠି ରାଜ କରୁଥିବା, ଏଠି ମାହାଙ୍ଗାରେ ଅରାଜକତା ଖେଳାଉଥିବା ଏଠିକାର ବିଧାୟକଙ୍କୁ କେମିତି ପୋଲିସ ଏସବୁ ପ୍ରୋଟେକ୍ସନ୍ ଦେଉଛି, ଏଠିକାର ପୂର୍ତ୍ତ ବିଭାଗ କେମିତି ତାଙ୍କୁ ଅତିଥି କରୁଛି, ଏସବୁ ପ୍ରତିବାଦରେ ଆଜି ଆମେ ମାହାଙ୍ଗା ଥାନା ସମ୍ମୁଖରେ ଧାରଣାରେ ବସିଛୁ।
ପୂର୍ଣ୍ଣ ମହାପାତ୍ର, ମାହାଙ୍ଗା। ଆପଣମାନେ ଗତକାଲି ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ, ଆପଣମାନଙ୍କୁ ଜଣାଇଥିଲୁ ଯେ ମାହାଙ୍ଗାରେ ଗତ 2 ତାରିଖରେ ଯେଉଁ ଡବଲ ମର୍ଡ଼ର ଘଟଣା ହୋଇଥିଲା, ସେ ଘଟଣାରେ ରାଜ୍ୟ ବିଜେପି ଏବଂ ମାହାଙ୍ଗାର ବିଜେପି ଏମାନେ ମିଳିତ ଭାବେ ଆମେ ପ୍ରତୀକାତ୍ମକ ଧାରଣା ଦେଇଥିଲୁ ଏବଂ ପ୍ରତିବାଦ ସଭା କରିଥିଲୁ ଏବଂ ଡିଜି ଅଫିସ୍ ମଧ୍ୟ ଘେରାଉ କରିଥିଲୁ। ଏହାର ଯେଉଁ ଏଫଆଇଆର୍ ହେଇଛି ପୋଲିସରେ, ସେ ଏଫଆଇଆର୍ରେ 13 ନମ୍ବର ଲିଷ୍ଟରେ ଆସାମୀ ଭାବେ ମନ୍ତ୍ରୀ ପ୍ରତାପ ଜେନାଙ୍କର ନାଁ ଅଛି ଏବଂ ପୋଲିସ ତାଙ୍କୁ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କଲା ନାହିଁ, ଯାହାକି ଆମେ ଏଠି ବାଧ୍ୟ ହେଲୁ। ଆଜି କାଲି ଗତକାଲି ଶୁଣିବାକୁ ପାଇଲୁ ଯେ ସେ ମନ୍ତ୍ରୀ ପୋଲିସ ପ୍ରୋଟେକ୍ସନରେ ଏବଂ ପୂର୍ତ୍ତ ବିଭାଗର ଅତିଥି ହେଇକରି ମାହାଙ୍ଗାର କୁସୁପୁରଠାରେ ଆସୁଛନ୍ତି ପୋଲ ଉଦ୍ଘାଟନ କରିବା ପାଇଁ। ବଡ଼ ଦୁଃଖର କଥା, ନବୀନ ସରକାର ଏପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର କଲେନି ମନ୍ତ୍ରିମଣ୍ଡଳରୁ। ସେ ହତ୍ୟାକାଣ୍ଡର ସେ ଜଡ଼ିତ ବୋଲିକିରି ଏଫଆଇଆର୍ରେ ନାଁ ଅଛି ଏବଂ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। ଗଣତନ୍ତ୍ର ରାଷ୍ଟ୍ରରେ ଆଇନ ସମସ୍ତଙ୍କ ପାଇଁ ସମାନ। ସାଧାରଣ ଲୋକଙ୍କ ପାଇଁ ଯେଉଁ ଆଇନ, ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ମଧ୍ୟ ସେଇ ଆଇନ। କିନ୍ତୁ ବଡ଼ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ, ଯାହାକି ରାଜ୍ୟର ଡିଜି ସାହେବ, ଯେ ଆମର ପୋଲିସ ବିଭାଗର ମୁଖ୍ୟ, ସେ ଆମକୁ ସମୟ ମାଗିଥିଲେ 10 ଦିନ କରିବୁ ଏବଂ ନିଶ୍ଚିତ ଦୋଷୀକୁ ଆମେ ଧରିବୁ ବା ଗିରଫ କରିବୁ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହେଲା ନାହିଁ। ଆଜି ଆମେ ମାହାଙ୍ଗା ଥାନାରେ ବାଧ୍ୟ ହୋଇ ପ୍ରତିକାତ୍ମକ ଧାରଣା ଦେବାକୁ ବାଧ୍ୟ ହେଲୁ।
ଭାବୁଛନ୍ତି କି ଏଇଠି ଯେଉଁ ଗଣଧାରଣା ଦେଲେ କିଛି ପ୍ରଭାବ ପଡ଼ିବ? ଯେହେତୁ ବିଗତ ଦିନରେ ପ୍ରଭାବ ପଡ଼ିନି, ଡିଜି ଆପଣ 10 ଦିନ ସମୟ ଦେଇଥିଲେ।
ଯେ ପର୍ଯ୍ୟନ୍ତ ତାଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଇନି ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରାଯାଇନି ଏବଂ ଗିରଫ କରାଯାଇନି, ଆମେ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବୁ।
ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନ ପ୍ରସାଦ ପଣ୍ଡାଙ୍କର ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।